ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗର ୧୦ମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୧୧ଶ ଶ୍ଳୋକ ଠାରୁ ପାଠ ଏବଂ ବ୍ୟାଖ୍ୟା ଏବଂ ସଂକ୍ଷିପ୍ତ ଆଲୋଚନା ନବାକ୍ଷରୀ କରିବା। ଆସନ୍ତୁ ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗ ୧୧ଶ ଶ୍ଳୋକ। ଦେବାନ ଭାବୟତାନେନ ତଦେବା ଭାବୟନ୍ତୁ ବଃ, ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ତୁମ୍ଭେମାନେ ଯଜ୍ଞ କରି ଦେବତାମାନଙ୍କୁ ଆହୁତି ଦିଅ, କାରଣ ସେମାନେ ତୃପ୍ତ ହେଲେ ତୁମର ମଙ୍ଗଳ ହେବ। 12 ନମ୍ବର ଶ୍ଳୋକ। ଇଷ୍ଟାନ ଭୋଗାନ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ, ତଦ୍ଦତାନ ପ୍ରଦାୟଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସଃ। ତୁମ୍ଭେମାନେ ଯଜ୍ଞ କରି ଦେବତାମାନଙ୍କୁ ଆହୁତି ଦିଅ, କାରଣ ସେମାନେ ତୃପ୍ତ ହେଲେ ତୁମ୍ଭର ମଙ୍ଗଳ ହେବ। ଦେବତାମାନେ ତୋଷ ହୋଇ ଫଳ ଦେବେ, ଏଣୁ ତାଙ୍କୁ ନ ଦେଇ ନିଜେ ଭୋଗ କଲେ ତୁମ୍ଭେ ଚୋର ହେବ। ଯେ ଯଜ୍ଞେ ଦେବ ଯେ ଯଜ୍ଞେ ତୋଷ ଦେବଗଣ, ତୋଷିବେ ତୁମ୍ଭକୁ ସେ ଜାଣ। ଉଭୟ ସନ୍ତୋଷ ବିଧାନେ କଲ୍ୟାଣ ହେବ ଅନୁକ୍ଷଣେ। ଇନ୍ଦ୍ରାଦି ହବିର୍ଭାଗେ ତୃଷ୍ଟି ଲଭି କରିବେ ଜଳବୃଷ୍ଟି। ହୋଇବ ଶସ୍ୟ ଶାଳୀ ମହୀ ତୁମ୍ଭେ ଲଭିବ ବୃଦ୍ଧି ତହିଁ। ଯଜ୍ଞରେ ଦେବେ ତୋଷ ହୋଇ ତେବେ ବାଞ୍ଛିତ ଫଳ ଦେଇ। ସେ ଫଳ ଭାଗ ଦେବେ ନ ଦେଇ ଯେ ଭୋଗେ ଚୋର ଅଟେ ସେହି। ବୃଷ୍ଟିରୁ ଯେ ଶସ୍ୟ ଉତ୍ପନ୍ନ ଦେବଙ୍କ ଅଂଶ ସେହି ଜାଣ। ଏ ବୈଶ୍ୱଦେବାଦି ନିତ୍ୟ କର ଦୈବ ଋଣରୁ ହୁଅ ପାର। ଭଗବାନ ଏଠାରେ ଦୈବ ଋଣ କଥା କହୁଛନ୍ତି। କେଉଁ ଦୈବ ଋଣ ନା, ବର୍ଷା ଦିନରେ ଇନ୍ଦ୍ର ଦେବତା କ'ଣ କରୁଛନ୍ତି ନା ଜଳବୃଷ୍ଟି କରୁଛନ୍ତି। ଏହି ଜଳବୃଷ୍ଟି ହେବାରୁ ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠୁଛି ଏବଂ ଆମେ କ'ଣ କରୁଛେ? ବଞ୍ଚୁଛେ, ବଢ଼ୁଛେ, ଜୀବନ ଧାରଣ କରୁଛେ। ସେଇ ବର୍ଷା ଯେଉଁ ଦାନ କରୁଛି ଜଳ, ଇନ୍ଦ୍ର ଦେବତା ଦାନ କରୁଛନ୍ତି ଜଳ ପୃଥିବୀ ପୃଷ୍ଠକୁ। ପୃଥିବୀରେ ଜୀବଜଗତ କ'ଣ କରୁଛନ୍ତି ନା ଶସ୍ୟ, ନାନା ଜାତି ଶସ୍ୟ ଅମଳ କରୁଛନ୍ତି। ଭଗବାନ କହିଲେ, ତୁମେ ଯଦି ଏଇ ବୃଷ୍ଟିରୁ ଯେଉଁ ଅନ୍ନ ସୃଷ୍ଟି ହେଉଛି, ସେ ଅନ୍ନକୁ, ଏ ଅନ୍ନ ହେଉଛି କ'ଣ ନା ଦେବତାମାନଙ୍କର ଠାରୁ ତୁମେ ଋଣ କରିବା ସୂତ୍ରରେ ତୁମେ ଜଳ ପାଇଛ। ଜଳ ପାଇଲ ବୋଲି ତମେ କ'ଣ କଲ ନା ଏ ପୃଥିବୀ ଶସ୍ୟ ଶ୍ୟାମଳା ହେଲା। ଏ ପୃଥିବୀ ପୃଷ୍ଠରୁ ତମେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଉତ୍ପନ୍ନ କରି ନିଜେ ବଞ୍ଚିଲ, ବଢ଼ିଲ। ଇଏ ହେଲା ଦୈବ ଋଣ। ଦେବତାମାନଙ୍କ ଠାରୁ ତୁମେ ଋଣ କଲ। ସେ ଋଣକୁ କେମିତି ସୁଝିବ ନା ଏଥିରେ ଦାନ କରିବ, ଧର୍ମ କରିବ, ସଦାସର୍ବଦା ରୋଷେଇ ଶେଷରେ ଭଗବାନଙ୍କୁ ନୈବେଦ୍ୟ କରିବ। ରୋଷେଇ ଭକ୍ତବନ୍ଧୁ, ରୋଷେଇ ସରିଗଲା ପରେ ଆପଣ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବେ, ତାପରେ ଆପଣ ଭୋଜନ କରିବେ। ଏହା ସଦାସର୍ବଦା କରିବାକୁ ପଡ଼ିବ।
ଏହା କଲେ ଆମେ କ'ଣ ହେବା ନା ଦୈବ ଋଣରୁ ଆମେ ପାରି ହୋଇପାରିବା। 13 ନମ୍ବର 14 ନମ୍ବର ଶ୍ଳୋକ। ଯଜ୍ଞ ଶିଷ୍ଟାସୀନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚ୍ୟନ୍ତ୍ୟାତ୍ମକାରଣାତ୍ ଅନ୍ନାଦ୍ ଭବନ୍ତି ଭୂତାନି ପର୍ଯ୍ୟନ୍ୟାଦନ୍ନ ସମ୍ଭବ ଯଜ୍ଞାଦ୍ ଭବତି ପର୍ଯ୍ୟନ୍ନୋ ଯଜ୍ଞ କର୍ମ ସମୁଦ୍ଭବ। ଯେଉଁମାନେ ବୈଶ୍ୟଦେବାଦି କରି ଅନ୍ନ ଭୁଞ୍ଜନ୍ତି, ଅର୍ଥାତ୍ ରୋଷେଇ ଶେଷରେ ଦେବତାଙ୍କୁ ନୈବେଦ୍ୟ କରି ସେମାନେ ସର୍ବପାପରୁ ତରନ୍ତି। ଯେଉଁ କଥା ଏଇ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଦୈବ ଋଣରୁ ଆମେ କେମିତି ପାର ହୋଇପାରିବା ନା ରୋଷେଇ ଶେଷରେ ଆମେ କ'ଣ କରିବା ନା ଭଗବାନଙ୍କୁ ନୈବେଦ୍ୟ ଯାହା ଯାହା ରୋଷେଇ କରିଥିବା ସେଇ ତାକୁ ନୈବେଦ୍ୟ ଅର୍ପଣ କରିବା। ସାତ୍ତ୍ୱିକ ଭୋଜନ, ନିରାମିଷ ଭୋଜନ, ସାତ୍ତ୍ୱିକ ଭୋଜନ, ଯେଉଁଥିରେ ପିଆଜ ରସୁଣ ପଡ଼ିନଥିବ, ଆମିଷ ହୋଇନଥିବ, ତାହା ସାତ୍ତ୍ୱିକ ଭୋଜନ, ସ୍ୱାଦିଷ୍ଟ ରସୁଆଳ ଭୋଜନ ଆମେ କ'ଣ କରିବା ନା ଭଗବାନଙ୍କୁ ରୋଷେଇ ଶେଷରେ ନୈବେଦ୍ୟ ଅର୍ପଣ କରିବା। ନୈବେଦ୍ୟ ଅର୍ପଣ କଲେ ଆମେ ଦୈବ ଋଣରୁ ପାର ହେବା ସହିତ ଆମେ କ'ଣ କରିବା ନା ସର୍ବ ପାପରୁ ମୁକ୍ତ ହୋଇପାରିବା। ଯେଉଁମାନେ ବୈଶ୍ୟଦେବାଦି କରି ଅନ୍ନ ଭୁଞ୍ଜନ୍ତି, ବୈଶ୍ୟଦେବାଦି ମାନେ ରୋଷେଇ ଶେଷରେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା। ଯେଉଁମାନେ ବୈଶ୍ୟଦେବାଦି କରି ଅନ୍ନ ଭୁଞ୍ଜନ୍ତି, ଅର୍ଥାତ୍ ରୋଷେଇ ଶେଷରେ ଦେବତାଙ୍କୁ ନୈବେଦ୍ୟ କରି ସେମାନେ ସର୍ବପାପରୁ ତରନ୍ତି। ଅନ୍ନରୁ ଜୀବ ସୃଷ୍ଟି, ବୃଷ୍ଟିରୁ ଅନ୍ନ ଉତ୍ପତ୍ତି, ଯଜ୍ଞରୁ ବୃଷ୍ଟି, କର୍ମରୁ ଯଜ୍ଞ ହୁଏ। ବୈଶ୍ୟଦେବାଦି ଯଜ୍ଞ ଶେଷ ଅନ୍ନ ଭୁଞ୍ଜନ୍ତି ଯେ ମନୁଷ୍ୟ, ଏ ସେ ସାଧୁ ସର୍ବ ପାପୁ ତରେ, ଯେ ପାପୀ ଏ ନ କରେ। ଏ ଭୁଞ୍ଜେ ରାନ୍ଧିଣ ନିଜ ପାଇଁ, କେବଳ ପାପ ସେ ଭୋଗଇ। ଏ ଅନ୍ନରୁ ପ୍ରାଣୀ ହୁଅନ୍ତି ଜାତ, ବୃଷ୍ଟିରୁ ସେ ଅନ୍ନ ସମ୍ଭୂତ। ଏ ଅନ୍ନରୁ ପ୍ରାଣୀ ହୁଅନ୍ତି ଜାତ, ବୃଷ୍ଟିରୁ ସେ ଅନ୍ନ ସମ୍ଭୂତ। ଯଜ୍ଞରୁ ବୃଷ୍ଟି ଜନମଇ, ଏ ସେ ଯଜ୍ଞ କର୍ମରୁ ହୋଇ। 15 ନମ୍ବର 16 ନମ୍ବର ଶ୍ଳୋକ ଭକ୍ତବନ୍ଧୁ କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏଠାରେ ଦେଖିବା। କର୍ମ ବ୍ରହ୍ମୋଦ୍ଭବଂ ବିଧି ବ୍ରହ୍ମାକ୍ଷର ସମୁଦ୍ଭବଂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତଂ ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହଜଃ ଆଘାୟୁରିନ୍ଦ୍ରିୟାରାମ ମୋଘଂ ପାର୍ଥ ସଜୀବତି। କର୍ମ ବେଦରୂପ ପରମାତ୍ମା, ପରମାତ୍ମା ଠାରୁ ବେଦ ଜନ୍ମ ହୋଇ, ତେଣୁ ସର୍ବଗତ ପରମାତ୍ମା ଯଜ୍ଞରେ ପ୍ରତିଷ୍ଠିତ। ଯେ ଲୋକ ଇନ୍ଦ୍ରିୟ ବଶରେ ରହି କର୍ମ କରି ବିଷୟ ସୁଖ ଭୋଗ କରେ, ସେ ଲୋକର ଜୀବନ ବୃଥା, ସେ ନୀଚ ଯୋନି ପାଏ। ଭଗବାନ ଶେଷରେ କହିଲେ କ'ଣ ନା ଯେ ଲୋକ ଇନ୍ଦ୍ରିୟ ବଶରେ ରହି କର୍ମ କରି ବିଷୟ ସୁଖ ଭୋଗ କରେ, ସେ ଲୋକର ଜୀବନ ବୃଥା, ସେ ନୀଚ ଯୋନି ପାଏ। କର୍ମ ବେଦରୁ ଜନମଇ, ପରମାତ୍ମା ବେଦୁ ଜନ୍ମଇ, ଯଦ୍ୟପି ଆତ୍ମା ସର୍ବବ୍ୟାପୀ, ଯଜ୍ଞ ରହନ୍ତି ସେ ତଥାପି। ଏପରି ଇଚ୍ଛା ଫଳଦାୟୀ, ଯଜ୍ଞରୁ ବଳି ଆଉ ନାହିଁ। ଇହଲୋକରେ ଯେଉଁ ବ୍ୟକ୍ତି କର୍ମଚକ୍ରର ଅନୁବର୍ତ୍ତୀ, ଯେ ଯାହା ପରି କର୍ମ କରେ, କର୍ମଚକ୍ରକୁ ନ ସୁମରେ, ଇନ୍ଦ୍ରିୟ ବଶେ ରହିଥାଇ ବିଷୟ ସୁଖକୁ ଭୋଗଇ, ଏ ବୃଥା ଜୀବନ ସେ ପାପୀର, ଜନ୍ମଇ ସେ ନୀଚ ଯୋନିର, ନାନାଦି ଦୁଃଖ ସେ ଭୋଗଇ, ବ୍ରହ୍ମାନନ୍ଦ ସୁଖ ନ ପାଇ। এই ବିଷୟ ବିଷ ଭିତରେ ରହି ଇନ୍ଦ୍ରିୟମାନଙ୍କୁ ଯେ ଦମନ କରି ନପାରେ, ଇନ୍ଦ୍ରିୟମାନଙ୍କ ଅଧୀନରେ ରହି ଏ ମାୟା ସଂସାରର ବିଷୟ ସୁଖରେ ମାତିଯାଏ, ଭଗବାନ କହିଲେ ସେ କେବେ ବି ମୁକ୍ତି ପାଏ ନାହିଁ। ସେ ସଦା ସର୍ବଦା ନୀଚ ଗତି ହିଁ ପାଇଥାଏ, ନୀଚ ଯୋନି ହିଁ ପାଇଥାଏ। 17 ନମ୍ବର ଶ୍ଳୋକ। ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବଃ ଆତ୍ମନୈବ ଚ ସନ୍ତୁଷ୍ଟଃ ସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଯାହାର ଆତ୍ମାରେ ଶ୍ରଦ୍ଧା ହୁଏ, ଯେ ନିଜ ଆତ୍ମା ପରି ସମସ୍ତଙ୍କ ଆତ୍ମାକୁ ଦେଖଇ, ସେ ସର୍ବଦା ତୁଷ୍ଟି ଓ ସନ୍ତୋଷ ଲାଭ କରେ। ସକାମ କର୍ମରେ ତାର ମନ ଥାଏ ନାହିଁ, ଅର୍ଥାତ୍ କାମନା ରଖି କୌଣସି କର୍ମ କରେ ନାହିଁ। ଏଠାରେ ଦେଖନ୍ତୁ ମହାନ ତତ୍ତ୍ୱ କଥା। ଏଇ ତତ୍ତ୍ୱଟି ଯିଏ ବୁଝିପାରିବ ତାର ଦୁଃଖ ବୋଲି କିଛି ଆଜ୍ଞା ରହିବ ନାହିଁ। ସଦା ସର୍ବଦା ସେ ଦୁଃଖରେ ସୁଖୀ। ଦୁଃଖ ତାର ସୁଖ, ସୁଖ ତାର ଦୁଃଖ, ସମସ୍ତ ସବୁ ଜିନିଷ ତାର ସମାନ। ସୁଖ ଦୁଃଖ ସମାନ, ସୁନା ଗୋଡ଼ି ସମାନ, ଭଲ ମନ୍ଦ ସମାନ, ହସ ଲୁହ ସମାନ, ହସ୍ତି ପିମ୍ପୁଡ଼ି ସମସ୍ତେ ସମାନ। ସମସ୍ତଙ୍କ ଦେହରେ ଆତ୍ମା ବିଦ୍ୟମାନ। ତେଣୁ ଏ ଜଗତ ଆତ୍ମାମୟ। ଭଗବାନ ସର୍ବତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି ଭଗବାନ। ମୂଳ କଥାଟି ହେଲା ଭକ୍ତବନ୍ଧୁ, ଏ ଆତ୍ମା ମୋ ଦେହରେ ଯେଉଁ ଆତ୍ମା, ଆପଣଙ୍କ ଦେହରେ ସେଇ ଆତ୍ମା, ପିମ୍ପୁଡ଼ି ଦେହରେ ସେଇ ଆତ୍ମା, ଘୋଡ଼ା ଦେହରେ ସେଇ ଆତ୍ମା, ହସ୍ତି ଦେହରେ ସେଇ ଆତ୍ମା, ଗୋଟିଏ ପୋକ ଦେହରେ ସେଇ ଆତ୍ମା, ଗୋଟିଏ ଅଣୁ ଦେହରେ ସେଇ ଆତ୍ମା, ଗୋଟିଏ ପରମାଣୁ ଦେହରେ ସେଇ ଆତ୍ମା। ସର୍ବତ୍ର ଆତ୍ମା ବିରାଜମାନ। ଭଗବାନ 17 ନମ୍ବର ଶ୍ଲୋକରେ କହିଲେ କର୍ମଯୋଗରେ, ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମ ତୃପ୍ତଶ୍ଚ ମାନବଃ ଆତ୍ମନୈବ ଚ ସନ୍ତୁଷ୍ଟ ସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଯାହାର ଆତ୍ମାର ଶ୍ରଦ୍ଧା ହୁଏ, ଯସ୍ତ୍ୱାତ୍ମରତିରେବ ସ୍ୟା, ଯାହାର ଆତ୍ମାର ଶ୍ରଦ୍ଧା ହୁଏ, ଦାତ୍ମ ତୃପ୍ତଶ୍ଚ ମାନବଃ, ଯେ ନିଜ ଆତ୍ମା ପରି ସମସ୍ତଙ୍କ ଆତ୍ମାକୁ ଦେଖେ, ଆତ୍ମନୈବ ଚ ସନ୍ତୁଷ୍ଟ ସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ସମସ୍ତଙ୍କ ଆତ୍ମାକୁ ଯେ ନିଜ ଆତ୍ମା ପରି ସମସ୍ତଙ୍କ ଆତ୍ମାକୁ ଦେଖଇ, ସେ ସର୍ବଦା ତୁଷ୍ଟି ଓ ସନ୍ତୋଷ ଲାଭ କରେ। ମୋ ଦେହରେ ଯେଉଁ ଆତ୍ମା ଅଛି, ଆପଣମାନଙ୍କ ସେଇ ଦେହରେ ସେଇ ଆତ୍ମା ଅଛି। ମୋତେ କିଏ ଗାଳି ଗୁଲଜ କଲେ ମୋତେ ଯେମିତି କଷ୍ଟ ଲାଗୁଛି, ମୁଁ ତ ସେମିତି ଗାଳି ଗୁଲଜ କଲେ ଅନ୍ୟ କାହାକୁ ସେମିତି କଷ୍ଟ ହେଉଥିବ। ମୁଁ ଟାଣ କରି ପଦେ କଥା କହିଦେଲେ କାହାକୁ ତା ମନରେ କଷ୍ଟ ହେଉଛି, ମୁଁ ଉପଲବ୍ଧି କରିବି ମୋତେ ଯିଏ ଟାଣ କରି ପଦେ କଥା କହିଦେଉଛି ମୋତେ ତ ଭାରି କଷ୍ଟ ହେଉଛି, ମୁଁ କେମିତି ଅନ୍ୟ ଜଣକୁ ଟାଣ କରି କଥା କହିବି। କିଏ ଗାଳି ଗୁଲଜ ମୋତେ କଲେ, ଅସମ୍ମାନିତ କଲେ, କଟାକ୍ଷ କରି ବାକ୍ୟ ପ୍ରଦର୍ଶନ କଲେ, ମୋତେ ତ ମୋ ଆତ୍ମାକୁ ତ ଭାରି ବାଧୁଛି, ମୁଁ ସେପରି ବ୍ୟବହାର ଅନ୍ୟମାନଙ୍କୁ କାହିଁକି କରିବି? ଆତ୍ମଶିକ୍ଷା। ଆତ୍ମା ଭଗବାନ ସଦୃଶ। ଭଗବାନ ମୋ ଦେହରେ ଯିଏ ଅଛନ୍ତି, ଆପଣମାନଙ୍କ ଦେହରେ ସେ ହିଁ ଅଛନ୍ତି। ତେଣୁ ଆପଣମାନଙ୍କୁ ସମ୍ମାନ ଦେବି, ଆପଣ ମୋତେ ସମ୍ମାନ ଦେବେ, ମୁଁ ଆପଣମାନଙ୍କୁ ସମ୍ମାନ ଦେବି। ଉଭୟ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବେ। କାହିଁକି ନା ସମସ୍ତଙ୍କ ଦେହରେ ଆତ୍ମା ବିଦ୍ୟମାନ। ସେଥିପାଇଁ ତ କାହା ଦେହରେ ଗୋଡ଼ ବାଜିଗଲେ ଆମେ ବିଷ୍ଣୁ ବୋଲି କହି ତା ଦେହରୁ ହାତ ଆଣି ମୁଣ୍ଡରେ ମାରିଥାଏ।
କାହିଁକି ନା ଅତ୍ର ତତ୍ର ସର୍ବତ୍ର ଭଗବାନ ବିରାଜମାନ, ଆତ୍ମା ବିଦ୍ୟମାନ, ଆତ୍ମା ସର୍ବତ୍ର ବିଦ୍ୟମାନ। ତେଣୁ ଭଗବାନ ସେଇ କଥା ଏଠାରେ 17 ନମ୍ବର ଶ୍ଲୋକରେ କହିଲେ, ଯାହାର ଆତ୍ମାରେ ଶ୍ରଦ୍ଧା ହୁଏ, ଯେ ନିଜ ଆତ୍ମା ପରି ସମସ୍ତଙ୍କ ଆତ୍ମାକୁ ଦେଖଇ, ସେ ସର୍ବଦା ତୁଷ୍ଟି ଓ ସନ୍ତୋଷ ଲାଭ କରେ। ତାର ଅଶାନ୍ତି ବୋଲି ଜିନିଷ କାହିଁକି ରହିବ? ଯେ ଅଜ୍ଞାନୀ, ମୋର ମୋର, ପର ଆପଣା, ନିଜ ପର, ସତ ମିଛ, ସୁଖ ଦୁଃଖ ଯିଏ ଫରକ ଫରକ କରି ଦେଖନ୍ତି, ଆତ୍ମା କ'ଣ ଯାହାର ଜ୍ଞାନ ନଥାଏ, ଏ ଦେହରେ କିଏ ଅଛି କଥା କହୁଛି ସେ ଜାଣିନଥାଏ, ଏ ଦେହରେ କିଏ ଅଛି ଜୁଳୁ ଜୁଳୁ କରି ସବୁ ଦେଖୁଛି ତା ବି ସେ ଜାଣିନଥାଏ, ଏ ଦେହରେ କ'ଣ ଅଛି, କ'ଣ ଗୋଟେ ଶକ୍ତି ଅଛି, ସବୁ ଶବ୍ଦ ଶୁଣିପାରୁଛି, ଏ ପାଟିରେ ଜୀବ ଦେହରେ କ'ଣ ଅଛି ସମସ୍ତ ସ୍ୱାଦ ବାରିପାରୁଛି, ଏ ନାସାରନ୍ଧ୍ରରେ କ'ଣ ଅଛି ସମସ୍ତ ବାସ୍ନା ବାରିପାରୁଛି, ଏ ଆଖିରେ କିଭଳି ଜ୍ୟୋତି ଅଛି ସମସ୍ତ ରଙ୍ଗ ବେରଙ୍ଗ ସବୁ କିଛି ଦେଖିପାରୁଛି। ଏହାକୁ ବୁଝିବାକୁ ପଡ଼ିବ, ଏ କାହା ଦ୍ୱାରା ସମ୍ଭବ ହେଉଛି, ଏହାକୁ କରୁଛି କିଏ? ଭକ୍ତବନ୍ଧୁ, ସେଇ ଆତ୍ମା, ଯେଉଁ ଆତ୍ମା ପରମାତ୍ମାଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ଆତ୍ମା ହୋଇ ଏ ଦେହରେ ବିରାଜମାନ କରିଛି, ସେଇ ପରମାତ୍ମା ଏ ଦେହରେ ଗୋଟିଏ ସୂକ୍ଷ୍ମ ଆତ୍ମା ହୋଇ ବିରାଜମାନ କରିଛନ୍ତି, ଏ ଜଡ଼ ଶରୀରକୁ ଚଳଚଞ୍ଚଳ କରାଇଛନ୍ତି। ତେଣୁ ଯେ ନିଜ ଆତ୍ମାରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଲା, ମୋ ଆତ୍ମା ଯେମିତି ବିଶ୍ୱ ବ୍ରହ୍ମାଣ୍ଡ ସେମିତି। କାହିଁକି ନା ମୋ ଦେହରେ ଯେଉଁ ଆତ୍ମା ବିରାଜମାନ କରିଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେଇ ଆତ୍ମା ବିରାଜମାନ କରିଛନ୍ତି। ଅତ୍ର ତତ୍ର ସର୍ବତ୍ର ଆତ୍ମା ବିରାଜମାନ। ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମମୟ, ଆତ୍ମାମୟ। ଯେତେବେଳେ ଏ ଭାବନା ଆସିଯିବ ମଣିଷର, ସେତେବେଳେ ତାର ଦୁଃଖ ତାକୁ ବିଚଳିତ କରିପାରିବ ନାହିଁ। ସେ ଦୁଃଖରେ ସୁଖୀ, ସୁଖରେ ବି ସୁଖୀ, ଲୁହରେ ସୁଖୀ, ହସରେ ବି ଖୁସି, ସୁନା ପାଇଲେ ଖୁସି, ଗୋଡ଼ି ପାଇଲେ ବି ଖୁସି। ସେତିକି ବେଳେ ଏ ଅବସ୍ଥା ତାର ଆସିଯିବ। ସକାମ କର୍ମରେ ତାର ମନ ଥାଏ ନାହିଁ, ଅର୍ଥାତ୍ କାମନା ରଖି କୌଣସି କର୍ମ କରେ ନାହିଁ। ସେ ଯେଉଁ କର୍ମ କରୁ ଭଗବାନଙ୍କ ପଦପଙ୍କଜରେ ସବୁକିଛି ଅର୍ପଣ କରିସାରିଥାଏ, ତାର କୌଣସି କାମନା ନଥାଏ। ଯାହାର କାମନା ନଥାଏ ସେ ହିଁ ତ ସଂସାର ଭିତରେ ସୁଖୀ। ଭକ୍ତ ବନ୍ଧୁ, ଆଜି ଏଇଟା କରିଛି, କାଲି ଆହୁରି, ଆଜି ଲକ୍ଷପତି ହେଇଛି, କାଲି କୋଟିପତି ହେବି, ଆଜି ଗୋଟାଏ କାର କରିଛି, କାଲି 10ଟା ଦାମୀ କାର କରିବି, ଏ କାମନା ତାର ନଥାଏ। ତେଣୁ ତ ସେ ସଂସାର ଭିତରେ ସୁଖୀ। ଯାହାର କାମନା ଥାଏ ସେ ସଦା ଯେତେ ପାଇଲେ ବି, କୋଟିଏ ସମ୍ପତ୍ତି ପାଇଲେ ଆହୁରି କୋଟିଏ ସମ୍ପତ୍ତି ପାଇଁ ତାର ମନ ପ୍ରବଳ ହୋଇଉଠେ। ଗୋଟିଏ ଦାମିକିଆ କାର ଘରେ ଥିଲେ ଆହୁରି 10ଟି ଦାମିକିଆ କାର କିଣିବାକୁ ତାର ଇଚ୍ଛା ହୁଏ। ଗୋଟିଏ ସୁନ୍ଦରୀ ସ୍ତ୍ରୀ ଘରେ ଥିଲେ ବି ସୁଦ୍ଧା ଅନ୍ୟ ସୁନ୍ଦରୀରେ ତାର ଆଶା ବଳିଯାଏ। ହେଲା କାମନା ବାସନା। ଆ ଭିତରେ ଯେ ମୁକ୍ତ ନ ହୋଇଛି ଭକ୍ତବନ୍ଧୁ, ସେ କେବେ ବି ଜୀବନରେ ଶାନ୍ତି ପାଇପାରିବ ନାହିଁ ଏବଂ ସେ ସଦାସର୍ବଦା ଅନ୍ତ୍ୟ ସମୟରେ ନୀଚ ଗତି ପାଇବ, ନର୍କ ଭୋଗିବ। ଏ ଜନ୍ମେ ଆତ୍ମାରେ ଯା ଶରଧା, ତୃଷ୍ଟି ସନ୍ତୋଷ ମତି ସଦା, ସକାମ କର୍ମ ନିମିତ୍ତର ଚିତ୍ତ ନ ବଳଇ ତାହାର। ଏ ବିଷୟ ଭୋଗ ଲାଳସାରେ ଯେ କାମୀ ମଜ୍ଜଇ କର୍ମରେ, ଏ ସେ ସୁଖ ଅଟଇ ଅନିତ୍ୟ, ପୁତ୍ର କଳତ୍ର ପଶୁବିତ। ଏ ମାଳା ଚନ୍ଦନ ଯୁବା ନାରୀ, ଏ ସୁଖ ଦିନା ଦୁଇ ଚାରି, ଏସବୁ ଅନିତ୍ୟ ଅଟଇ, ଜ୍ଞାନୀର ଏ କାମନା ନଥାଇ। ଭକ୍ତବନ୍ଧୁ, ଏ ସଂସାରର ବିଷୟ ବାସନା ସବୁ ଅଳିକ। ଆଖି ମୁଜିଦେଲେ ଦୁନିଆ ଅନ୍ଧାର। ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହଁ। ତେଣୁ ଭକ୍ତବନ୍ଧୁ, ଏ ବିଷୟ ବାସନା ଅଳିକ, ମିଛ, ମାୟା। ତେଣୁ ଏହାର ଉର୍ଦ୍ଧ୍ୱରେ ଯିଏ ଯାଇ ଭଗବାନଙ୍କୁ, ଆର ଉର୍ଦ୍ଧ୍ୱକୁ ଯିଏ, ଏହାକୁ ଯିଏ ତ୍ୟାଗ କରିଛି, ସେ ହିଁ ଭଗବାନଙ୍କୁ ପାଇପାରିବ।
ୟା ଭିତରେ ଯିଏ ବୁଡ଼ିଛି, ବିଷୟ ବାସନା ଭିତରେ ଯିଏ ବୁଡ଼ିଛି, ତାର ଗତି ନିଚକୁ ନିଚକୁ ସର୍ବଦା ଚାଲିଯିବ, ସେ ନର୍କ ଭୋଗ କରିବ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି ଆମେ ପାଠ କଲେ 17 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, କର୍ମଯୋଗ 17 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ 18 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।